ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି କଣ ଲିପଷ୍ଟିକ୍ ଲଗେଇନା?
ପୁଅକୁ ଠାକୁର ହେଇଯିବା ଘରେ ମୁଣ୍ଡ କୁଣ୍ଡେଇ ନେବି।
ହଁ, ମୁଁ ସେୟା କହୁଛି, ଆଜି କଣ ସାବି ଆଜି ମେକଅପ୍ ନେଇ ହୁଇସ୍। ତମ ଝିଅକୁ ହେଲା ପରେ ତମ ପୁଅକୁ ହେଲା ହାଡ଼ ଫୁଟି।
ନା।
ହାଡ଼ ଆଉ ତାକୁ ହାଡ଼ ହଁ, ତାକୁ ହାଡ଼ ଫୁଟି ତ କୁହନ୍ତି, ଆଉ କଣ କୁହନ୍ତି?
ଠାକୁରାଣୀ। ହାଡ଼ ଫୁଟି ଯେ ଛୋଟ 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 ଠାକୁର।
ହଁ। ହଁ, ସେ ତ ଆଉ କଣ ଆଉ ତୁ କୁହନ୍ତି?
ମାନେ ଘିମି ଘିମି ଭଳିଆ ରିବି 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 ହେଲା ଭଳିଆ ହେଇଛନ୍ତି। ଝିଅକୁ ସେଇଆ ହେଇଛନ୍ତି। ମାନେ ଇଏ ଶାନ୍ତି ଠାକୁର, ମାନେ କଣ ଠାକୁରାଣୀ ଯୋଉ ହାଡ ଫୁଟି କୁହନ୍ତି ବଡ ବଡ, ସିଏ ହଉଛି ଠାକୁର ବଡ ବଡ ଯୋଉ କୁହନ୍ତି।
ଝିଅ ଭଲ ହେଇଗଲେ? ଓ, ଆ ଦେହରେ ବି ଡବଲ ଅଛନ୍ତି।
ବଡ ଠାକୁର ମାନେ ବଡ ବଡ ଯିଏ ସେ ଠାକୁର, ଆଉ ଯୋଉ ଠାକୁରାଣୀ ମଙ୍ଗଳା ମଙ୍ଗଳା ଏଗୁଡାକ ସବୁ ଛୋଟ ଛୋଟ ପକାନ୍ତି ଛୁଆଙ୍କୁ ତ ଗୋଟେ ଗୋଟେ ଛୁଆଙ୍କୁ ବି ବଡ ଦିଅନ୍ତି, କିନ୍ତୁ ନର୍ମାଲ ଦେଇଛନ୍ତି। ସାଦା ଗୋଟେ ଆଉ। କିନ୍ତୁ ଖାସ ମୋ ଝିଅ ଯେମିତି ଖାସ ହେଇ ହେଇ 7 ଦିନ ଯାକ ଯେମିତି ଇଏ ହଉଥିଲା, ମୋ ପୁଅ 2 ଦିନ ଖାସରେ ପୁରା ମାନେ ଇଏ ଭଳିଆ ହେଇଗଲାଣି, ମାନେ ତାକୁ ଏତେ ଇଏ ହେଇଗଲାଣି ଡାଉନ।
କମଜୋର କମଜୋର ହେଇଗଲେ।
ପୁରା। ହଁ, ମୋ ଝିଅ ଯୋଉ ଭଳିଆ ରୋଗ ସହୁଛି, ମୋ ପୁଅ ନୁହଁ। ମୋ ପୁଅ ଭାରି ନର୍ଭସ, ତାକୁ ଟିକେ ବେମାର ହେଇଯିବ ମାନେ ଗଲା, କହିବ ମୋ ପାଇଁ ଶୀଘ୍ର ମେଡିସିନ ଆଣ ଭାରି, ମୁଁ ଭଲ ହେଇଯିବି। କିନ୍ତୁ ଭାତ ଏଭେଲେବୁଲ ଖାଇବ, ଖାଇବାରେ ଇଏ ନାହିଁ।
ତମେ ଆଜି ଖାଇନା?
ଖାଇନି। ଭଲ ଆଉ। କଣ ଖାଇବି? କେମିତି ଭୂତୁଣୀ ଭଳିଆ ହେଇଛି।
ସେ କଣ ଦିନେ ସଜ ନହେଲେ ସେ କଣ ଦେଖିବାକୁ ଅଛି ନା।
ମୋ ମୁହଁ ଷ୍ଟଲ୍ ଭିଡ଼ିକି ଯାଇଛି।
କାହିଁ ଷ୍ଟଲ୍ କରିକି ଅଛି? ଆଉ ମୋ ବସରେ କିଛି ପ୍ରୋବ୍ଲେମ ହଉନି? ଆଉ ସିଟ୍ ଦେଇ ଦଉଛନ୍ତି ଡରିକିରି?
ନାଇଁ, ମୁଁ ପୁରା ଆଗକୁ ପଳେଇ ଯାଉଛି, ପୁରା ଡ୍ରାଇଭର ପାଖକୁ ପଳେଇ ଯାଉଛି, ଆଉ କିଏ ପେଲି ପାରିବନି, ଖୋଜି ପାରିବନି।
ଡ୍ରାଇଭର ପାଖରେ ଆସି ବସି ଯାଉଛ?
ବସୁନି।
ଛିଡ଼ା ହଉଛ, ଡ୍ରାଇଭର ସାଙ୍ଗେ କଥାବାର୍ତ୍ତା ହେଇକିରି ଆଉଛ?
ନା ବା, ତା ସାଙ୍ଗେ ଜାଣା ନାହିଁ ଜଣା ନାହିଁ, ସେମିତି କଥା ହେଇଯିବ।
ତା ଠେଇଁ କଣ ଅଛି? କଣ ଟାଇମ ପାସ୍ ହବ।
ଦରକାର ନାହିଁ।
ପଶିଯାଉ ନା, ସେ ମୋବାଇଲ ଭିତରେ ପଶିଯାଅ, ଯେମିତି ଗଳିକିରି ଆସି ମାଡିଆ। କାହିଁ ଲିପଷ୍ଟିକ୍ ମାରିବ? ଏଇ ମୋ ଲିପଷ୍ଟିକ୍ କତିକି ଯାନି ସାବି। ଲିପଷ୍ଟିକ୍ କାଇଁ ମାରିବ? ତମେ ତ ନିଜେ ଆଜି କହିଲ କିଛି ଆବଶ୍ୟକ ନାହିଁ, ଲିପଷ୍ଟିକ୍ କଣ ପାଇଁ ମାରିବ?
ଭିଡ।
ହଁ, ସେଇଥିପାଇଁ ଲିପଷ୍ଟିକ୍ ଲଗଉଛ। ବାପରେ, ହେଲା ଆଉ।
କିଛି ତ ଲଗେଇବିନି, ଲିପଷ୍ଟିକ୍ ଲଗେଇବିନି ଅଫିସରେ।
ହେଲା ଆଉ।
ସେଠି ସିନା ଲଗେଇକି ଆସିକି କହିବେ ଲିପଷ୍ଟିକ୍ କଣ ମାରିଯାଉଛି ବା, ପୁଅକୁ ଠାକୁର ହେଇଛି। ଏଠି ମାରିଛି। ଖାଇବିନି, ଖାଇବିନି କିଲୋ? ଆଜି ଖୁଆଇଦେବୁନି ନା କଣ? ବୋଉ କହିଛି ସଜନା ପତ୍ର ଦିଟା ଦେବି ଆଜି।
ମୋ ସଜନା ଗଛ କତିକି ଯିବୁ ତ ଗୋଡକୁ ବାଡେଇ ଭାଙ୍ଗିଦେବି। ଯା ତ ଥରେ ମୋ ଗଛ କତିକି ଦେଖିବୁ।
ମୁଁ ଆଜି ଚଢିବି, ପୁରା ଅଗିକି ଚଢିବି, ସବୁ ଟାଙ୍କିକି ତୋଳିଦେବି, ସବୁ ଡାଳ ଫାଳ ସବୁ ଉପାଡ଼ିଦେବି, ସବୁ ଭାଙ୍ଗିଦେବି। ତୁ କାଇଁ କଣ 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 ହେଇଛି? ଭାତ ତ କାଲି ରାନ୍ଧିକି ଥୋଇ ଦଉଛି।
ଭାତ ଖାଲି ରାନ୍ଧିଛି, ଆଉ କିଛି ରାନ୍ଧିନି। କହିଲି ସାବି ଆଇଲେ କଣ ରାନ୍ଧିଦବ।
କଣ ରାନ୍ଧିବି? ଆଜି କିଛି ନାହିଁ, ଆଜି ଆଳୁ ସିଝା କରି ଖା, ମୁଁ ଆଳୁ ସିଝେଇ ଦେଇଛି।
ସାବି ତମେ ଆଳୁ ସିଝା ଆଣିଛ, ମତେ ବି କହୁଛ। ମୁଁ ବି ଆଳୁ ଭାତରେ ପକେଇ ଦେଇଛି, ଟେନସନ ନିଅ ନା। ସେ ଆଳୁ ସିଝା ଆଜି ଖାଇବା ଆଉ।
ଆଜି ଖାଇବା ଆଳୁ ସିଝା, ଯାଇକି ସୋମବାର ଆସିଲେ ଲେଟରେ ଆସିବି।
କାଇଁ?
କାଇଁ ମାନେ ତାକୁ ଗାଧେଇ ପୁରା ଟୋକାକୁ ତେଲ ହଳଦୀ ଗାଧେଇବି, ଆଜି ଗାଧେଇ 3 ଦିନରେ।
ହଁ, ମାନେ କେତେ ଦିନରେ? ହଁ, 3 ଦିନରେ କ'ଣ କ'ଣ କେମିତି ଗାଧେଇ ଦଉଛ?
କଣ ଗାଧେଇବି? ନିମ୍ବ ପତ୍ରରେ ପାଣି ଫୁଟେଇବି, ତାପରେ ତାକୁ ଫୁଟେଇକିନା କଣ କରିବି କହିଲୁ? ନିମ୍ବ ପତ୍ରରେ ପାଣି ଫୁଟେଇବି, ତାପରେ ତାକୁ ତେଲ ହଳଦୀ କରିକି ଲଗେଇବି, ଲଗେଇକି ତାକୁ ଗାଧେଇବି। ତାପରେ ମଙ୍ଗଳବାର ବାର ଦେଖିକି ଠାକୁର ମାନେ ଏମିତି ଦିଆ ହବ ପଣା ପାଣି। ମୁଁ ଦେଇନି ମୋ ଝିଅ ବେଳକୁ, ତାକୁ ନଗେଇଦେବି ଆଉ।
ଓହୋ, ଆ ଦେହରେ ଏମିତି ସବୁ ଅଛି। ଗୋଟେ ନୂଆ କଥା ଶୁଣିଲି।
ହବ, ସୋରିଷ ଫୁଟିଲେ ବେଶୀ।
ମାନେ ସୋରିଷ ଫୁଟିଲେ ମାନେ ସେଟା କଣ ବେଶୀ ହବ?
ହଁ।
ସେଇଥିପାଇଁ ତମେ ଓଇସା ମାନେ ତମେ ଓଇସା 3 ଦିନ ତମ ଘରେ ଓଇସା ରୋଷେଇ ହବନି?
ଯାହା ହବ ସିଝା ହବ।
ସିଝା ହବ, ମାନେ ଏଇ ଭାତରେ ଆଳୁ ଫାଳୁ ପକେଇ ଏମିତି ସିଝେଇକିରି ଯାହା ଖାଇବ।
ତରକାରୀ।
ମାନେ ତରକାରୀ ଫରକାରୀ କିଛି ହବନି?
ତରକାରୀ ଯଦି ହବ ସେ ସିଝା।
ସେଇ ସିଝା ଖାଇବ।
ଫୁଟା ଫୁଟି।
ଆ ଦେହରେ ସବୁ ଏମିତି ସବୁ ଅଛି।
ତେଲ ଫେଲ ଫୁଟା ଫୁଟି କିଛି ହବନି।
ତମେ ସେଇଥିପାଇଁ ଆଜି ଭାତ ଆଳୁ ସିଝା କରି ଆଣିଛ।
ଆଉ ସନ୍ତୁଳା ବସେଇଥିଲି ଫୁଟେଇବା ଲାଗି, ହେଲା କି ବୋଉ କହିଲା, ମୁଁ ଦେଖିଲି ତ, ବୋଉ କହିଲା ଆଉ ସମସ୍ତେ କହିଲେ ଆଉ
ଆଉ ସିଏ ପୁଣି କ'ଣ ଆଣିଛ?
କହିଲି ବା, ସନ୍ତୁଳା ବସେଇଥିଲି ଫୁଟେଇ ଲାଗି।
ଓହୋ।
ହେଲା କି ବୋଉ କହିଲା ଦେଖେ, ତାପରେ ଇଏ କରୁ, ତା ମୁହଁଟା ବି ଫେଣି ଫେଣିଆ ଦେଖାଯାଉଛି। ଦେଖିଲା କଣ ଭାଉଜ ଥାଉ ଆଉ କରନା, ତାକୁ ମସଲା ମସଲି ପକେଇକି ସିଝାରେ କାଟିଦେଲି।
ସଉଠୁ ସେ ତମ ପୁଅ ଖାଇବ କ'ଣ?
ସେଆକୁ ଖାଇବ, ଯାହା ଇଚ୍ଛା ହବ। ଯଦି ଖାଇବନି ଯଦି ଖାଇବନି, ଆଉ କଣ ଖାଇବ? କଣ କରିବୁ?
ଓହୋ, ଆ ଦେହରେ ଏମିତି ସବୁ ଅଛି।
ଆମର ପାୟସ ସିଝାରେ ଶୋଇବନି।
ହଁ, ଅଲଗା ତ।
ପାୟସ ସିଝାରେ ଶୋଇବନି।
ଅଲଗା ଶୋଇବେ।
ଅଲଗା ହେଇଥିବ, କିନ୍ତୁ ପାୟସ ସିଝାରେ ଶୋଇବନି।
ତମେ ତାଙ୍କ ପାଖକୁ ଯିବନି?
ହଁ, ଆମେ ସବୁ, ମୁଁ ତ ମୋ ଝିଅ ହେଇଥିଲା ତ ମୁଁ ଧରିକି ତାକୁ ଶୋଇଥିଲି ନା। ମା ଲୋକ କିଛି ନାହିଁ, ମା ଲୋକ କିଛି ନାହିଁ। ମୋ ପୁଅ ତ ମୋ ପାଖରେ ଶୋଇନି, ମୋ ଝିଅ ପାଖରେ ଅଲଗା ଶୋଏ, ସିଏ ବାପା ପାଖରେ ଶୋଏ। ଠାକୁର ଡାକୁ, ଶ୍ରଦ୍ଧା ବେଶୀ ମିଳିଯାଉନି, ପକେଇ ଦିଅନ୍ତି।
ଓହୋ।
କଣ ପାଇଁ ମତେ ରାଗୁଛୁ ମୋ ଉପରେ କାଁ ପାଇଁ?
ସବୁବେଳେ ଫ୍ୟାନ୍ ଲାଇଟ୍ କ'ଣ ପାଇଁ ଦେଇ ଦଉଛ?
କୋଉଠି ମୁଁ ଦେଇଛି?
ଦେଇକିରି କବାଟ ଦେଇ ଦେଇକିରି ତମେ ପଳଉଛ।
କୁଆଡେ?
ସେ ଘରେ ସେମିତି ଫ୍ୟାନ୍ ଲାଇଟ୍, ସେ ଘରେ ସେ ଘରେ ଜଳୁଥିଲା।
କୋଉଠି ଦେଇଥିଲି ବା? ହଁ, ଚିଲଉଛୁ ପକେଇ। କୋଉଠି ମୁଁ ଦେଇଥିଲି?
ସେ ଘରେ ଦେଇଥିଲ ପରା।
ମୁଁ ତ କାଲି ବନ୍ଦ କରିନି।
କଣ କରିଛ? ଡୋର ଦେଇ ଦେଇଛ।
ହଁ।
ମୁଁ ରାତିରେ ଯେତେବେଳେ ବନ୍ଦ କଲି, ସାଉଣ୍ଡ ହେଲା, କୋଉ ଘରେ ଏମିତି ସାଉଣ୍ଡ ହଉଛି? ମୁଁ ଯାଇକି କବାଟ ଖୋଲା ହେଲା, ଫ୍ୟାନ୍ ଲାଇଟ୍ ସବୁ ଅନ୍ ହେଇଛି।
ହଁ, ମୁଁ ଅନ୍ କରିଛି। ଘରେ ରହୁ ତୁ, ମତେ କହିବୁ ମୁଁ ଅନ୍ କରିଛି ନା। କଣ ଖୋଜୁଛୁ? କଣ ମୋର କଣ ଅଛି ଖୋଜୁଛୁ?
ଖୋଜୁଛି ନୁହଁ, ଫୋପାଡ଼ିବି ଉପରକୁ।
କିଛି ମିଳିବନି ତୋ ପାଇଁ। ରହ ରହ ରହ, ମିଳେ ରହ ରହୁନୁ। ସତରେ ମତେ କଣ ଏମିତି ସଦୁଛୁ ପୁରା?
ସବୁବେଳେ ତମେ କଣ ପାଇଁ ମାନେ କଥାଟାକୁ ଶୁଣୁନା କଣ ପାଇଁ?
ମୁଁ କଣ କଲି? ମୁଁ କଣ କଲି? ମୁଁ ଖାଇଛୁ ନା ଖାଇନୁ ଆଗ ମତେ କହିଲୁ। ଟେନସନ ଆ ଖାଇଛୁ ତ ଏମିତି କାହିଁ ହଉଛୁ? ଫ୍ୟାନ୍ ଲାଇଟ୍ ଜଳୁ, ଫ୍ୟାନ୍ ଲାଇଟ୍ ଜଳୁ। ଲାଇନ୍ ବିଲ୍ ନେବା କଥା ଯିଏ ଦଉଛି, ତତେ ତ କାହିଁ ବାଧୁଛି?
କାହିଁକି ତୁମେ ଲଗେଇବ କଣ ପାଇଁ? ଯେତିକି ହଉଛି ସେତିକି କରିବା।
କାଲି ମୁଁ ଲଗେଇଥିଲି।
କିଏ ଲଗେଇଥିଲା?
ମୁଁ।
ସବୁଦିନ।
ମୁଁ କାଲି ଭିଡ଼ିଓ କରିଥିଲି।
ସେ ଘରେ ଗଳି ଯାଉଛି କାହିଁକି ସବୁବେଳେ?
ଏ ଦେଖନ୍ତୁ, ସ୍ମିତା ଆଜି କିନ୍ତୁ ରାଗିକିରି ମୋତେ କେମିତି ପାଟି କରୁଛି କେତେ ଜୋରରେ। ଦେଖନ୍ତୁ କ'ଣ କ'ଣ ସବୁ ଫୋପାଡ଼ି ଦେଇଛି ହେଲା। ସିଏ ଆଜି ଭୁଏ 4-5ଟା ବରା ଘୁଗୁନି ଖାଇକିରି ବି ସିଏ ରାଗିଛି। ଦେଖୁଛନ୍ତି ତ ସେ କୋଉଠି ବସିଛି, ମାନେ ଖାତିରି ନାହିଁ ତାର। ଆଁ।
କାହିଁକି ଖାତିର କରିବି? ମୁଁ କଣ କାହା ଡରିଛି? ମତେ କିଏ ଡରୁଛି?
କେମିତି କେତେ ଜୋରେ ପାଟିରେ କଥା କହୁଛି, ମାନେ ସେ ମୋ ଉପରେ କେମିତି ଚଢୁଛି। ଆଁ, ଆରେ ବାବରେ, ଆଜି କ'ଣ ହେଇଛି ସ୍ମିତାର ପଚାରିବା। କ'ଣ ହେଇଛି ଏତେ ଜୋରେ କ'ଣ ସେ ରାଗୁଛି, ମତେ ହସ ଲାଗୁଛି।
ଗଳି ଯାଉଛି, ସେ ଘର କବାଟ ଦେଇ ତା ଭିତରେ ପଶି ଯାଉଛି, ପଶିକିରି ତାର କଣ କରି ବାହାରି ଯାଉଛି।
ଦେଖନ୍ତୁ, ମୁଁ ଭିଡ଼ିଓ କରିବା ଅଛି ଟିକେ ଭୁଲ ହୁଏ, ମତେ ଭାରି ହସ ଲାଗୁଛି ସ୍ମିତା ରାଗିଲେ ହେଲା।
କିଏ ବନ୍ଦ କରିବ?
ଆଜ୍ଞା ନା, ଏମିତି କେବେ ରାଗନ୍ତିନି ନା, ସେଥିପାଇଁ ଆଜି ରାଗିଛି ତ ପ୍ରବଳ, ସେଥିପାଇଁ। ହଉ, ଆଉ କ'ଣ କହିବାର ଅଛି କହିଦିଏ।
ଆଉ କଣଟା କହିବୁ?
କ'ଣ? ଆଜି ମୁଁ ହସୁଛି, ସିଏ ରାଗୁଛି ହେଲା। ଦେଖନ୍ତୁ ଦେଖନ୍ତୁ, ସେ କେତେ ଶୋଧୁଛି ମତେ, ଫୋପଡ଼ା ଫୋପଡ଼ି କରୁଛି, ମାରୁଛି।
ଫୋପାଡ଼ା କିଛି ପାଉନି, ନହେଲେ ଆ ଫୋପାଡ଼ା ମୁଣ୍ଡକୁ ଫଟାଇଦେବି ଏକାଥରେ ସିଧା ନେଇଯିବି ତତେ।
ଦେଖ। ହଁ।
ଏଇ ଯୋଉ
ଉତ୍କଳ, ଉତ୍କଳ।
ନା, ଉତ୍କଳ କାଇଁ ନେବି? ମୋ କାମ ନାହିଁ ଉତ୍କଳ ନେଇକି ଯିବି।
ମୁଁ ମତେ
ଉତ୍କଳ ଓଷା ଓଲା କରିବି ଆଉ ଆମର 150 ଟଙ୍କା ନବ।
ମତେ ମାରିବା ପାଇଁ ବି ଆଉ ବାଡ଼େଇକିରି ମୁଣ୍ଡ ଫଟେଇବା ପାଇଁ ବି ପ୍ରିପାରେସନ୍ ହେଇଗଲାଣି। ଯେହେତୁ ମୁଁ ଆଜି ମାଡ଼ ଖାଇବି ଆଉ ମୋର ଆଜି ମୁଣ୍ଡ ଫାଟିବ ହେଲା।
ଏ ବୋଟଲଟା ମୋର।
ଦେଖିଲେ?
ପକେଇଲେ ସେ ଫାଟିଯିବ, ମୋର ଦରକାର ନାହିଁ। ପୁଣି ମୋ 100 ଟଙ୍କା।
ଦେଖିଲେ? ଦେଖ, ଆରେ ମାରିବାରେ ପ୍ରିୟ, ଇଆଡ଼େ ଦେଖିଲା ଆସି ବୋତଲରେ ଲୋଭ। ହଁ।
ବୋତଲଟା ମୁଁ ଆଣିଛି ନା କଣ ଆଗେ ଆଣିଛି? ମୋରି ପଇସା ଯିବ ନା ଆଉ ସେ ପକେଇଥିବି ସେ ଭାଙ୍ଗିଯିବ।
ଆଉ ସୋରୁମରେ ଆଉ ଗୋଟେ ମିଳିବନି?
ନା, ପୁଣି ଆଉ ଗୋଟେ କିଣିବି ନା ନାହିଁ? କିଏ କିଣିବ ମୋ ନାଗି?
ହେଲା, ଆଜି କେତେ ଜୋରେ ଚିଲେଇ ଚିଲେଇ ସେ କହୁଛି ଅଫିସରେ। ହଁ।
ଲୋକଙ୍କୁ ଡାକିକି କହିବି।
ଇଲୋ ମା, ଦେଖିଲା ମତେ ଆଜି
ସେମିତି ଡାକିବି, ପାଞ୍ଚ ଜଣ ଡାକି ବସେଇବି, ଲୋକ ଆସିକି କହିବେ।
ସେ ଆଜି ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମିଟିଂ ହବ ହେଲା। ଆଜି ମୋ ପାଇଁ ଗୋଟେ ମାନେ କ'ଣ ଗୋଟେ ନ୍ୟାୟ ପ୍ରତିଷ୍ଠା କରି। ହଉ, ଏଇଠି ଆସୁନୁ, ମୋ ପାଖରେ ବସିବୁନୁ ନା କ'ଣ?
କାଇଁ ବସିବି?
ଆ, ମୋ ପାଖରେ ବସ, ଆ ଆସ ବା, ବସ।
ମାରିଦେବି ତତେ ଆଜି। କହି ସବୁବେଳେ ସବୁବେଳେ କାଇଁ ଫ୍ୟାନ୍ ଲାଇଟ୍, ସବୁବେଳେ କାଇଁ ଫ୍ୟାନ୍ ଲାଇଟ୍, ସବୁବେଳେ କାହା ପଚାରି ଫ୍ୟାନ୍ ଲାଇଟ୍ ଲଗଉଛୁ? କାହା ପଚାରି ଫ୍ୟାନ୍ ଲାଇଟ୍ ଲଗଉଛୁ କଣ? ଆଉ ଦିନେ ଲଗେଇବିନି।
ବାବା।
ସରି କହ।
ନା ନା।
ଆଉ ଦିନେ ଲଗେଇବିନି।
ହଉ, ମୋର ଆଜି ମିଟିଂ ବସିବ।
ହଁ, ଆଜି ପାଞ୍ଚ ମୁଁ ଆଜି ଡାକିବି ପାଞ୍ଚ ଜଣଙ୍କୁ। ଆଜି ହବ ଗୋଟା।
ବସ୍ ବା, ଏତେ ରାଗନା, ବସ୍ ବସ୍, ବସିବି।
ସବୁବେଳେ ଫ୍ୟାନ୍ ଲାଇଟ୍ ଲଗେଇ ଦେଇକିରି ପଳଉ, ଖାଲି ଡେରି ହେଇଯାଉଛି।
ରହ।
ମୋ ବସରେ ଧକ୍କା ଖାଇ ଖାଇକିରି ଗଲା ବେଳେ ଭଲ ଲାଗୁଛି।
ନାଇଁ ବା, ମୁଁ କ'ଣ ଏତେ ରାଗୁଛୁ କ'ଣ ପାଇଁ ଆଜି?
ଲଗୁଛୁ କଥା ମାରିଦେବି ତତେ। ରଖୁଛୁ, ଏଇଥିପାଇଁ ରଖୁଛୁ।
ଏ ଭଗବାନ। ର ଭାଇ, ସେ ବାଡ଼େଇଛି ମତେ ଆଜି। ଦେଖନ୍ତୁ, ମତେ ଆଜି ଖାଲି ଖାଲିରେ ବାଡ଼େଇଛି ସହଜ, ମୋ ଦେହ ଆଜି ଭଲ ନାହିଁ।
କଣ ହେଲା? କଣ କରିବୁ? କଣ କରିବୁ? କଣ କରିବୁ? କଣ କରିବୁ?
ଆଜି ମୁଁ ହସି ହସି କଣ ହେଇଗଲାଣି, ସେ ମତେ ମାରିବ, ଦହି ଶଙ୍କି ଯିବି ବା। ସେ ଆଜି ଶଙ୍କି ଯିବି। ଇଏ ମା, ତୁ କେତେ ସୁନ୍ଦର ଦଉଛୁ ଓଢ଼ଣା ଦେଲେ। ଇଏ ମା ସ୍ମିତା, ଓହୋ, ଓଢ଼ଣୀ ପାଙ୍କରେ କିଏ ଲୋ ଟିକେ। ଦେଖନ୍ତୁ, ଭୁଏ ବାଡ଼େଇଲା ଆଉ ଭୁଏ ଗାଳି ଗଲା ବି ହେଲା।
କଣ ହେଲା? ରାନ୍ଧିକିରି ଦେବି।
ଦେଖ, ରାନ୍ଧିକିରି ବି ଦବ। ଆହୁରି ଗାଳି କରେ, କର କର, ଆହୁରି କରେ, ଆହୁରି ବାଡ଼ୁନୁ, ବାଡ଼ ବାଡ଼, ରାନ୍ଧିକି।
ମାଇଲି ଦି ଚାରିଟା, ମୋ ଦେହ କଣ ହେଇଗଲା। ଆଇଲ ଦୋକାନ ଆସିବା। ଓଏ।
ତମେ
ଦୋକାନକୁ ଯିବା ଏଟା।
ମତେ ଭୁଏ ମାଡ଼ ଦେଲୁ, ମତେ ତୁ କିଛି କହନା।
ଥଣ୍ଡା ଆଣିବା, ମୁଣ୍ଡ କଣ ହେଇଗଲା। ଏଟା ଥଣ୍ଡା ପିଇଦବା, ମୁଣ୍ଡ ଥଣ୍ଡା ହେଇଯିବ।
ତୁ ମତେ ଭୁଏ ମାଡ଼ ଦେଇକି ତୋ ମୁଣ୍ଡ କଣ ହେଇଗଲାଣି?
ମାନେ ଆଉ ଅଧିକା ମୁଣ୍ଡ ଖରାପ କରିବ, ଚୁଟିକି ଘୋଷାରିକିରି ଆହୁରି ବୋହେ ନଦିବି।
ଏଁ?
କିଏ ପିଠିରେ ପଡିବ ମୁଁ ଦେଖିବି।
ଆଉ ଆଜି ଆଜି ତୋର ଦିନେ।
ହଁ, ମୋର ଦିନ। ହଁ ବେ, କଣ କରିବୁ ମୋର? ତତେ ଡାକୁଛି ବା, ଆଇଲୁ ଆଇଲୁ, କଣ କରିବୁ ଆ।
ତୋର ଦିନେକୁ ଆଜି।
ହଁ, ଚାଲ ଯିବା, ଚାଲ।
ଆଜି ତତେ ବି ଆଉ ତତେ ତା ପରଦିନ ମାରିବି।
ତା ପରଦିନ ମାନେ?
ମର୍ଡର କରିବି ତା ପରଦିନ।
ତା ପରଦିନ କୋଉ ଦିନ?
ମାନେ ରବିବାର ଦିନ।
କାଲି ବା ସଣ୍ଡେ।
ଆସିକିରି ମର୍ଡର କରି ଯିବି ଘରୁ।
ଆସିକିରି ମର୍ଡର କରିକିରି ଯିବୁ। ମୁଁ କାଲି ପଳେଇବି କୁଆଡେ। ଆଉ ମର୍ଡର କରି ନେଇ ପାରେଗା। ସମସ୍ତେ ସାକ୍ଷୀ ରହିଲ, ମୋର ଭଲ ମନ୍ଦ ହେଲେ ଦାୟୀ ସାବି।
ଆଚ୍ଛା, ତୁ ମତେ
ସାବି ଚରଣ ସ୍ୱାଇଁ।
ତୁ ମତେ ଭୁଏ ବାଡେଇଲୁ, ଆଁ ତେଣିକି ଆହୁରି ମୋ ସାବି ଚରଣ ବାଡେଇ ଆଜି ମତେ ମର୍ଡର, ମାନେ ତୁ ତ ସେ ଯା, ତୁ ଯା, ତୁ ଯା, କୁଆଡେ ଯାଉଛୁ ଯା।
ଦୋକାନକୁ ଯାଏ।
ଆ ଦୋକାନ ଯାଇଥିବି।
ଦୋକାନକୁ ଗଲେ ଥଣ୍ଡା ପାଇବୁ, ନହେଲେ ପାଇବୁ। ମୁଁ ବାଟରେ ପିଇ ଦେଇକିରି ଆସିବି।
ମତେ ଦବୁନୁ?
ଆଉ କାହିଁ ଦେବି?
ମୋ ପାଇଁ ଆଣିବୁ?
ନା, ସେ ଭାବ ମୁଁ ଆଉ ରଖୁନି କାହା ସାଙ୍ଗରେ। ଚାଲ।
ଆଚ୍ଛା, ଥଣ୍ଡା ଗୋଟେ ଦବୁ ତ? ଆଚ୍ଛା।
ମୁଁ କଣ ନ ଜାଣି କହିଛି? ମାଗେଣା ପାଇଲେ ଇଏ ଖଟ, ଇଏ କହିଲା ହେଲା ପିଚୁ ଖାଇଯିବ।
ପିଚୁ ଖାଇଯିବି, ତତେ ଖାଇଯିବି, ତତେ ଖାଇଯିବି।
ସେ ଏଡେ ଆଖି କରି ଅନାନା, ତ ଦାନ୍ତ ଭାଙ୍ଗିଦେବି, ନହେଲେ ଆଖି ତାଡ଼ିଦେବି, କିଛି ଗୋଟା କରିଦେବି। ସବୁଆଡ଼େ ବର୍ଷା ହଉଛି, ଆଡ଼େ ଦେଖିଲା ବେଳୁ ଖଡ଼ା ହଉଛି। ଆଜି ଆମ ଘରେ କହୁଛନ୍ତି ଏମିତି ବର୍ଷା ରାତିରୁ କୁଆଡ଼େ ଏମିତି ବର୍ଷା, ଆଡ଼େ କଣ ଖରା ହଉଛି?
କାଲି ରାତିରେ କଣ? କାଲି ରାତିରେ ନା ପରଦିନ ରାତିରେ ମୁଁ ଜାଣିଛି। କାଲି ରାତିରେ, ହଁ।
କାଲି ରାତିରେ କୋଉଠି ବର୍ଷା ହେଇଥିଲା?
କୋଉଠି ଦେଖି, କୋଉଠି କଣ ବର୍ଷା ହେଇଛି?
ତୁ ଏଇଠି କାଇଁ କୋଉଠି କୋଉଠି ଅଛି? ସେ ରୋଡ ଆଡେ ଗଲେ ଦେଖିବୁ ନା ବର୍ଷା।
ହଁ, ମୁଁ ଯିବି ରୋଡ ଦେଖିବା ପାଇଁ କୋଉଠି ବର୍ଷା ହଉଛି ବୋଲି। ଖୋଜିବି ଯାଇ କୋଉଠି ବର୍ଷା ହଉଛି, କୋଉ ଏରିଆରେ।
ବର୍ଷାକୁ ଖୋଜିଲେ ଆମ ଏରିଆକୁ ଯିବୁ।
ତମ ଏରିଆରେ ଆଜି ବର୍ଷା ହେଇଛି?
ହଁ, ଚାଲୁ ଚାଲ, ଦେଖେଇଦେବି।
ଚାଲ।
ଚାଲ।
ଆ ଆ, ଚ ଚ ଚ ଆ ଆ କହୁଛି, ଆ କହୁଛି, ଆଜି ତତେ ଛାଡ଼ିବିନି। ତ ଶଳା ସବୁବେଳେ ମିଛ କହି କହିକିରି, ସବୁବେଳେ ମିଛ କହି। ଚାଲ, କାଇଁ କାଇଁ ପଳେଇବ?
ଚାଲ ଚାଲ, ବର୍ଷା।
ଚାବି ଆଣ, ଚାବି ଆଣ, ଚାବି ଆଣ। କୋଉଠି ବର୍ଷାଟା ହଉଛି? କୋଉଠି ବର୍ଷାଟା ହଉଛି ମତେ କହିଲ। ଏଇ ପଳେଇଲୁ କଣ? ପଳେଇଲୁ କଣ ପାଇଁ? ପଳଉଛି ଏଇ ପଛୁଆ ପାଇଁ ଦୌଡ଼ି ପଳଉଛ କଣ ପାଇଁ? ଆଁ, ମତେ କଣ ବହେ ଦବ ଆଜି? ତମର ଦିନକୁ ମୋର ଦିନେ। ତତେ ବୋହେ ମାରିବି, ଘରେ ପୁରେଇ କବାଟ ଦେଇକିରି ମାରିବି। ପାଣି କଣ ତଣ୍ଟି ଶୁଖିଗଲା? ତଣ୍ଟି ଶୁଖିଗଲା?
ମାରୁଛି। କାଲି ତତେ ସୋମବାର ଦିନ ତତେ ଚାହା କରି ଜମା ଦେବିନି, ତୁ ମତେ ମାରୁଛୁ।
ମୁଁ ଯାଇ 5 ଟଙ୍କା ଦେଇ ଚା ପିଇ ଦେଇ ଆସିବି ହେଲା। ପିଇଯା, ପିଇଯା। ପାଣି ଛିଡା ହେଇକିରି ପିଅନ୍ତିନି।
ହଁ, ଆମେ ତ ବଇକିରି।
ଆମେ ବଇକିରି ପିଇଲୁ। ଆମେ ଚାଲିଲୁ ଦୋକାନ। ସାବିକି ବହେ ମାଇଲେ, ଗୋଟେ ଥଣ୍ଡା ଆଣି ପିଇବି। ସାବିକି ଦେ, ମୁଣ୍ଡ ଗରମ ହେଇଗଲାଣି, ଥଣ୍ଡା ଟିକେ ପିଇଦବା।
ମତେ ବୁଏ ମାରିକି ନା କହୁଛି ଚା ଥଣ୍ଡା ପିଇକିରି ଆସିବୁ। ତାପରେ ତତେ ଆଜି ବେଶୀ ମାଡ଼ ଦେଇଛି ତ ସେଇଥିପାଇଁ। ଆଉ ଚାଲ ଚାଲ, ଆଜି ଥଣ୍ଡା ପିଇବି, ମାଡ଼ ଖାଇ ପଛେ ଥଣ୍ଡା।
ଥଣ୍ଡା ତ ପିଇବି, ମାଡ଼ ଖାଇଲେ ଚଳିବ ନା?
ଥଣ୍ଡା ପିଇବି।
ଥଣ୍ଡା ପିଇବି।
ହେଲେ ମାଡ଼ ଖାଇ ପଛେ ଥଣ୍ଡା।
ଥଣ୍ଡା କିନ୍ତୁ ପିଇବି।
ଆଜି ଥଣ୍ଡା ପିଇବ ମାନେ ବୁଏ ଦେଲା ନାଦି ନାଦିକି, କହିଲେ ଚାଲ ଥଣ୍ଡା ପିଇକିରି ଆସିବୁ। ଆଉଥରେ ଯଦି ନ ଯିବି, ଆଉଥରେ ବୁଏ ଦେବ, ଚାଲ ପିଇକିରି ଆସିବି।
ପିଇ ସାରିଲା ପରେ ଆହୁରି ଦିଆହବ ଆଉ।
ଆଉ ଆସିଲେ ଦବୁ, ଆଉଥରେ ଥଣ୍ଡା ଦବୁ ହେଲା।
ଆଜି ପାଗ କୋହଲିଆ କରିଛି ନା, ସାଡେ ବର୍ଷା ହଉଛି ତ। ଆଉ ଭାଗ୍ୟ ଜୋର କହ, ତୁ ଥଣ୍ଡା ଟା ଦଉଛି କହ, ସେଟା ବଡ କଥା। କେହି ଦେବେନି।
ହଁ।
ମୁଁ ହେଲେ ଦଉଛି। ଏ କିଏ ସେ ଗାଡି ବଡ ବଡ କରୁଛି?
ଏ କୋଉ ଥଣ୍ଡା ପିଇବୁ, କେତେ ଟଙ୍କିଆ?
ନାଇଁ, ତୋ ପାଇଁ ଗୋଟେ ତିଆରି ହବ।
କହ, ମତେ କହିଲେ ମୁଁ ଯିବି, ନହେଲେ ଏଇଠୁ ରିଟର୍ନ ପଳେଇବି।
ଏ ତୁ ପଳେଇଲୁ ମା, ପଳା। ମୁଁ ଆଜି ଦୋକାନ ପାଖ ହେଇଗଲେ ପଳା, କିଛି ଦରକାର ନାହିଁ।
ମତେ ଆଜି କେତେ ଟଙ୍କିଆ ଥଣ୍ଡା ଦେବେ ଆଉ ଦୋକାନରେ ଯାଇକି ଦେଖିବା ହେଲା।
ସେମିତି ହେଲେ ଟୋଟାଲ
ତୁ ଯଦି 5 ଟଙ୍କିଆ ଥଣ୍ଡା ଦଉ ଫୁଟି।
नहीं पिएगा तो मैं मेरा आलू हो जाएगा। ମୁଁ ଚାହୁଁଛି ତୁ ନେଇ ପିଇ।
5 ଟଙ୍କାକୁ ଅଧା ଦେବୁ ନା? ଆଁ?
ଅଧା ଅଧା।
ବାଡେଇକି ଆଜି ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛି।
କୋଉଠି ବ୍ଲଡ ବାହାରିନି ତ? ପା ରଙ୍ଗ ଅଛି ବା, ଲଗେଇବ ଯଦି କହିବ ତ ଲଗେଇଦବା। କିଏ ଜାଣିଲା? ହଁ, ଆମେ ତ ବୁଲୁଛେ।
କଣ? ରେଟ୍ ଥଣ୍ଡା ଏଇ ସ୍ପ୍ରାଇଟ୍ 10 ଟଙ୍କିଆ ନା 20 ଟଙ୍କିଆ?
20 ଟଙ୍କିଆ ବା, 10 ଟଙ୍କିଆ।
ତାହେଲେ କହୁଥିଲୁ ଚାମିଚିଏ କାଢିକି ଦବୁ ମତେ।
ପିଇନା, ମୁଁ ପିଇ ଦଉଛି। ମୁଁ ଶୁଣୁ, ଯୁଦ୍ଧ କଲି ମୁଁ, ତଣ୍ଟି ଶୁଖିଲା ମୋର।
ଆଉ ତ ମାଡ଼ଟା ଖାଇଲି ମୁଁ, ସେଟା ତ କହିବୁନୁ। ତୋତେ ବାଡା ଏଥର ତତେ କଷି କଷିକିରି ଏଥର ତତେ ଦେଇଦେବି ଦିଟା। ମୁଁ ତତେ ଆଣି 5 ଟଙ୍କିଆ ଫୁଟି ଗୋଟେ ଆଣି ଦେଇଦେବି।
ତୋର ଏନର୍ଜି।
5 ଟଙ୍କିଆ ଫୁଟି ନାହିଁ।
ଅଛି।
5 ଟଙ୍କିଆ ନାହିଁ, ଟାଟା ଗ୍ରୁପ 10 ଟଙ୍କା।
5 ଟଙ୍କିଆ ଫୁଟି ଅଛି, ମୁଁ ଆଣିଦେବି କି? ବର୍ଷା ସବୁବେଳେ 5 ଟଙ୍କା ନେଇକିରି ଯିବ ହରି, କହିବ ଫୁଟି ଆଣିବି। ସିଏ ଯାଇକି କୋଉ ଦୋକାନରୁ କତ 5 ଟଙ୍କିଆ ଏଡ଼ିକି ଫୁଟି।
ହଁ, ଏବେ ସେ 10 ଟଙ୍କିଆ 5 ଟଙ୍କିଆ ହେଇଯାଇଛି ଆଉ।
ସେୟା ନୁହନ୍ତା କଣ?
ଫୁଲ ବି ଫୁଲ, ବଢିଆ ବଢିଆ ଫୁଲ ଗଛ ନୁହଁ?
ମନ୍ଦାର ଫୁଲ ଗଛଟା ବଢିଆ ହେଇଛି।
ସେ କହୁଛି ବଢିଆ ଫୁଲ ଗଛରେ।
କାଇଁ ଦେଖିବି।
ପଚାରିଲ କେତେ ଟଙ୍କା ଲେଖା?
ଏ ଫୁଲଟା ବଢିଆ ହେଇଛି।
ସେ ଫୁଲ ଗଛ ନାଁ କଣ?
ଇଏ କୋଉ ଫୁଲ ଗଛ?
ଇଏ କୋଉ ଫୁଲ ଗଛ? ମନ୍ଦାର। ଇଏ ପ୍ରାଇସ୍ କେତେ? ଏଟା 160। ଖାଲି ଫୁଲ ଗଛ, ଆଉ କିଛି ନାହିଁ?
ଧଳା ମନ୍ଦାର ଇଏ ବଡ ବଡ ଫୁଟିବ। ଇଏ କେତେ?
ହଁ।
ଗଛ ଲଗେଇଲେ ହବ? ମାନେ ଏଇଥିରେ ଲଗେଇଲେ ହବ ନା ଅଲଗା କୁଣ୍ଡରେ ଲଗେଇଲେ ହେଇଯିବ?
କୁଣ୍ଡରେ ଲଗେଇଲେ ପାରିବେ।
କୁଣ୍ଡରେ ଲଗେଇବେ ନା।
ମୋ ପାଖରେ ଲଗେଇବ ଭଲ ଯେ।
ଧଳା ମନ୍ଦାର।
ହଁ।
ଦୁଦୁରା ଫୁଲ ଲଗାନ୍ତି ନା।
ଧଳା ମନ୍ଦାର, ଧଳା ମନ୍ଦାର ଭଲ ଶିବଙ୍କ। ଦୁଦୁରା ଫୁଲ ବି ଭଲ, ଧଳା ମନ୍ଦାର ବି ଭଲ।
ହେଲେ ଇଏ କଣ ଏତେ ଏତେ ରେଟ୍? ମନ୍ଦାର ଫୁଲ ଗଛ ଗୋଟାକ 150।
ମାର୍କେଟ ଏକ ନମ୍ବର ମାର୍କେଟ ଗଲେ
ଆଉ ସେଆ ବା ମାର୍କେଟ ବିଲ୍ଡିଂରେ କମ ଅଛି। ଇଏ କଣ ଫୁଲ ଗଛ ଗୋଟିକ କହୁଛନ୍ତି ଇଏ 150, 250 ମନ୍ଦାର ଫୁଲ ଗଛକୁ।
ମାର୍କେଟ ବିଲ୍ଡିଂରେ କମ।
ବୁଲିକିରି ବିକୁଛନ୍ତି, ଯାହାହେଲେ ରେଟ୍ ଅଧିକା କହିବେ ଆଉ। ହେଲେ ଇଏ ପୁରା ଅଧିକା କହୁଛନ୍ତି।
ପୁରା କେତେ ଟଙ୍କା ସିଏ? 40-50 ଟଙ୍କା ହେଇଥିବ। ଇଏ ପୁରା ଚଢି ମଢିକିରି କରୁଛନ୍ତି।
ହେଲେ ପୁଣି ଗୋଟେ ଲିମିଟରେ କହିବି ନା। ମନ୍ଦାର ଗଛ ଗୁରା କହୁଛନ୍ତି 150, 250।
ଲୋ ମା, ଦେଖିବା ମାର୍କେଟ କୋଉଦିନ ଗଲେ ଆଣିବା। ମୁଁ ମନ୍ଦାର ଗଛ ଖାସ୍ ଆଣିବି, ନାଲି ମନ୍ଦାର, ଧଳା ମନ୍ଦାର।
ମୁଁ ଆଉ ଦିଟା ତେଜପତ୍ର ଗଛ ଆଣିବି।
ନାଇଁ, ଧଳା ମନ୍ଦାର କଣ କରିବୁ?
ଘରେ କହୁଥିଲି। ଆଉ ଘରକୁ ନବା ପାଇଁ ବା, ମୋ ପାଇଁ ନେଇଥିଲି। ପୁଣି କଣ କହୁଛନ୍ତି ଆଉ ଦିଟା ଆଣି।
ଧଳା ମନ୍ଦାର, ଏମିତିଆ ବଡ ମନ୍ଦାର, ଗୁନ୍ଥା ମନ୍ଦାର ଆହୁରି ଭଲ ଲାଗେ।
ନାଇଁ, ଫୁଲ ଭଲ ଦେଖାଯାଉଛି କାରଣ କିନ୍ତୁ ପ୍ରାଇସ୍ ଟିକେ ଅଧିକା କହୁଛନ୍ତି ନା, ପ୍ରାଇସ୍ ପୁରା ଅଧିକା କହୁଛନ୍ତି। ଭଲ, ଏଇଠି ତାଲା ପଡ଼ିନି।
କୁଆଡ଼େ ଯାଇ ହେଲାନି।
ହୁଁ।
ଆଜି ଟିକେ କୁଆଡ଼େ ଯାଇ ହେଲାନି।
କୁଆଡ଼େ ଯାଇ ହେଲାନି? ଯାଉନା, ଯୁଆଡ଼େ ଯିବା ପାଇଁ ଚାହୁଁଛ, କିଏ ମନା କରୁଛି? ଅନ୍ଧାର କରିଦେଲା ଯେମିତି ଗୋଟା କେମିତି କେମିତି ଲାଗୁଛି। ଘର ପୁରା ଅନ୍ଧାର ହେଇଯାଉଛି। ଦେଖ, ମାଇଲି ପୁଣି ଥଣ୍ଡା ଆଣିକିରି ଦେଲି, ଏଇଥିରୁ ଜାଣିପାରୁନା?
ଭଲ, ଆଉ ତ ରାନ୍ଧିକି ଦବ, ରୋଷେଇ କରିକି।
ଟୋଟାଲ ଆଉ ରାନ୍ଧିବିନି।
ଖାଇବିନି ମୁଁ, ଭାତ ଆଣିନି।
ଆଁ?
ଭାତ ଆଣିନି ବା, ଖାଇବି କଣ?
ପାଟି କରି କରି ମୋ ତଣ୍ଟି ଶୁଖିଗଲା ସତରେ।
ସ୍ପ୍ରାଇଟ୍ ଭଲ ଲାଗେ।
ନା, ନାହିଁ ତ ତାଙ୍କ କତିରେ ଥମ୍ସଅପ୍।
ଯେମିତି ଚଳେଇଦେବା ଆଉ।
ମାଗଣା ପାଇଲେ ତ ସବୁ ଚଳେଇଦେବେ।
ପଇସା ଦେଇନୁ? ପଇସା ଦେଇନୁ ୟାର? ପଇସା ଦେଇନୁ?
ଦେଇଛି, ମୁଁ ଦେଇଛି।
ଆଉ ମାଗଣା କୋଉଠୁ ଆଇଲା?
ଦୋକାନରେ ସିନା ପଇସା ଦେଆଣିନ୍ତି।
ହଁ।
ତୁ ମାଗଣା ପିଇଲୁ।
ଯୋଉ ମାଡ ଗୁରା ଖାଇଲି, ମାଗଣା ମାଗଣା। ଆଜି
ମାଡ଼ ଗୁରା ଭୁଲ କଲ, ମାଡ଼ ଖାଇଲ।
ହୁଁ ହୁଁ କଣ ଭୁଲ କଲି?
ଗଳି ଯାଉଛୁ ଆଡ଼େ ସାଡ଼େ, ସେଇଥିପାଇଁ ମାଇଲି। ହଁ, ପଛରେ ମୁଁ ସେଠି ଗଳି ଅନେଇଛି, ମୁଁ ସେଠି ଅନେଇଛି, ଏଠି ମୋ ପଛରେ ଅଛି।
ଧ୍ୟାନ ଦବା।
ହଁ, ଶାନ୍ତି। ଗଛ ନାହିଁ।
ଇଏ ଆଲୋଭେରା ଭଲ ନାହିଁ।
ଆଉ ଆଲୋଭେରା କୋଉଠୁ ଆଇଲା?
ଏମିତି ଆଲୋଭେରା ଥିବ ଭଲ ନାହିଁ, ପୁରା ଗ୍ରୀନ୍ ଥିବ, ବି କୁଣ୍ଡେଇ ଲାଗିବ।
ଇଏ କୁଣ୍ଡେଇ ହବ?
ହଁ, ଆଉ
ହେଲେ ତୁମେ ଯାହା କହିଲ ଠିକ। ମୁଁ ନା ଆକୁ ଡରିକିରି ଲଗଉନି। ମୁଁ ଆକୁ ଯୋଉଦିନ ଲଗାଇ ମୋର ସତରେ ମୋର କୁଣ୍ଡେଇ ହୁଏ।
ଇଏ ଆଲୋଭେରା କୁଣ୍ଡେଇ ହବ, ମାନେ ଇଏ ନା, ଇଏ ଭଲ ନୁହେଁ।
ଇନଫେକ୍ସନ ହବ।
ମୁଁ ଆଲୋଭେରା ଆଣିକି ଆମର ଗଛ ଲଗେଇଛି ହେଲା କି?
ତମ ଯୋଉ ଛାତ ଉପରେ ଯୋଉ ଦେଖଉଥିଲ।
ଯୋଉ ଗଛ ଲଗେଇଛି ସେଇ ଆଲୋଭେରା।
ସେ ତୋର କୋଉଦିନ ସେ ହବ, ତୁ ଆଣିବୁ, ମୁଁ ଲଗେଇବି।
ଆଲୋଭେରା ଅଛି, ମୁଁ ଖଣ୍ଡେ ଖଣ୍ଡେ କାଢିକି ଲଗେଇ ଦଉଛି ନା, ସେଇଥିପାଇଁ। ଇଏ ଆଲୋଭେରା ଲଗାନା, ମୁଁ ଲଗେଇବି।
ପ୍ୟାକ୍ ରେଡ଼ି ହେଇସାରିଛି ମୁହଁରେ ଲଗେଇବା ପାଇଁ। କ'ଣ କ'ଣ ପକେଇଛ ଆ ଦେହରେ?
ଆଉ ଲେମ୍ବୁ, ଦହି, ବେସନ ଆଉ କଫି, ଏଇ ଚାରିଟା। ଆଉ ଗୋଟେ ପଡ଼ିଥାନ୍ତା ଆଲୋଭେରା, ଆଲୋଭେରା ପଡ଼ିଥାନ୍ତା ଯେ ଆଲୋଭେରା ନାହିଁ ତ ଆଉ।
ତାକୁ ଗୋଳନ ସେ ଆଲୋଭେରା ମନା କରୁଛ।
ମୁଁ ଭାବୁଛି ଟିକେ କଞ୍ଚା ଲଙ୍କା ଗୁଣ୍ଡ ପକେଇଦେବି।
ନା, ବିଟ ଲୁଣ ଟିକେ।
ନହେଲେ ବିଟା ଲୁଣ ଟିକେ ପକେଇଦେବି ଭାବୁଛି।
ଆଉ ଗୋଳା, ଆଉ ଗୋଳା, ଆଉ ଲଗେଇବା।
ବିଟା ଲୁଣ ପକେଇଦେଲେ ନା ସିଏ ପୁରା କାଣି କ୍ଲିନ୍ ପୁରା ହେଇଯାଇଥିବ ସୋଡ଼ା ନା। ନହେଲେ ଲଙ୍କା ଗୁଣ୍ଡ ରଖା ହେଇଛି, ତା ଦେହରେ ପକେଇଦେବି। ହଳଦୀ ଗୁଣ୍ଡ ନାହିଁ ବା, ପକା ହବନି। ନହେଲେ ହଳଦୀ ଗୁଣ୍ଡ ପକେଇଲେ ଜଷ୍ଟ ପକେଇଦେବା ହଳଦୀ ଗୁଣ୍ଡ ଟିକେ।
ହଳଦୀ ପକାଅନା। ନାଇଁ।
ନା ତାକୁ
ଗୋଳା ଗୋଳା, ଲଗେଇଦବା ଆଉ ଦେଖିବା ଆଉ।
ହଉ, ଆଉ ଚଳେଇଦବା, ଆଉ କଣ କରିବା।
ଆମେ ସବୁ ଚଳେଇଦବା।
ଆଉ କଣ କିଛି କ୍ଷୀର ଟିକେ ପକେଇଲେ ଭଲ, ଦହିଠୁ କ୍ଷୀର ଟିକେ ପକେଇଲେ ଭଲ, କାହିଁକି ନା କ୍ଷୀରଟା ହେଉଛି ଆମର ଅଏଲ ଜିନିଷଟା। ସିଏ ଯେତେ ମସାଜ କରିବ କ୍ଷୀରରେ, ସକାଳ ପାଇଲେ କ୍ଷୀରରେ ମସାଜ କରୁନ ବଢ଼ିଆ। ଆମର କିନ୍ତୁ ଟାଇମ୍ ନାହିଁ, ଏଇଆ ହେଉଛି କଥା। ନହେଲେ ମୁଁ ତ ଦିନ ରାତି ଘଷିଥାନ୍ତି।
ଘଷି ଗୋରା ହେଇଯାଇଥାନ୍ତି ନା।
ଆଉ ପୁରା ଗୋରା ହେଇଯାଆନ୍ତି, ପାଇଥାନ୍ତା ଆଉ ବାଇଗଣ। ସ୍ମିତାକୁ ସିଏ ଆଜି ଲଗେଇକିରି ଭୂତୁଣୀ ହବ, ତାପରେ ମତେ ରାମ୍ପିବ।
ତମେ ଏତେ ପାଣିଆ କଣ କରିଛ?
ଆଉ କେମିତି ମୁଁ କଣ କରିବି? ସେ ମନକୁ ପାଣି ହେଇଗଲା।
ମନକୁ କଣ ପାଣିଆ ହେଇଗଲା? ଏ କେମିତି ଆଧରେ ଲଗେଇବ କେମିତି? ଗୋଟା ପୁରା ପାଣିଆ କରିଛ।
ହଁ ସେରା।
ଆଉ ମୁଁ ଘଷୁଛି।
ଟିକେ କିଛି ସମୟ ରଖିଦେ ହେଲା, ତାପରେ ଆଉ ଥରେ ଲଗେଇଦେବ ଶୁଖିଗଲା ପରେ।
ଏ ତ ଦେଖୁନା, ପୁରା ପାଣି।
କଣ ପାଣି?
ଆଉ କଣ, ତମେ ନିଜେ ଦେଖୁନା।
ଆଉ ମୁଁ କଣ କରିବି?
କିଏ କରିବ? ଖାଲି ରଡି ଛାଡିବାର କାମରେ ଗୋଟାଏ କାମ ମୁଣ୍ଡି ପାରିବନି। ଏ ତ ପୁରା ପାଣି ହେଇଛି, ତମେ ନିଜେ ଦେଖିଲ କଣ? ଏ ତ ମୁହଁରେ ରହୁନି। ଏଟା ଟିକେ ଏଟା ପ୍ୟାକ୍ଟା ବନଉଛ, ଟିକେ କାଠ କାଠ କରିବ ନା ଇଏ କଣ? ହେଲା, ଦେଖିଲ? ଦେଖ ବା, ହେଲା।
ଟିକେ ରହ, ତାପରେ ଏମିତି ଏମିତି ଘଷିବୁ, ତାପରେ ଆଉଥରେ ଲଗେଇବୁ। କଣ?
ଏମିତି ରହିବି, ଏମିତି ରହିବି।
ଏମିତି ଏମିତି ନ ରହିକିରି ଏମିତି ଏମିତି ମସାଜ କରୁନୁ। ହଁ, ମୁଁ ପୁରା ଦି ହାତରେ କରିବି, ତୁ ଦେଖେଇବୁ ହେଲା। କାଁ ଲଗେଇବୁ?
ହୁଁ, ଲଗଉନା।
ଏମିତି ମସାଜ କରିବି। ଆଉ ଇଏ ତ ପୁରା ତ ଇଏ କରୁଛ, ପାଣି ପୁରା ଅଧିକା।
ରଖିକିରି ଦି ହାତରେ ମସାଜ କରୁନୁ। କଣ ଗୋଟେ ହାତରେ କିଏ ମସାଜ କରାଏ? କୋଉଠି ଶିଖିଛୁ? କିଏ ତତେ କହିଲା? ଆଉ ବେସନ ଟିକେ ପକେଇଦେବି, ରହୁନୁ। ବେସନ ପକେଇଦେବି।
ବେସନ ବା ପକେଇଛ ବା କହୁଛ।
ହଁ, ପକେଇଛି।
ହଁ।
ଆଉ ଟିକେ ପକେଇଦେବି।
ଆଉ କଣ ପକେଇଦବ?
ସେଇଟା ମସାଜ କରେ।
ତମେ କରିଦଉନା ଟିକେ ମସାଜ। ଇଏ କିଏ?
ମୁଁ ସାବି, ମୁଁ ସାବି ବା ଏମିତି କଣ?
ଆଜି କଣ ଏମିତିଆ ବେଶ ହେଇଛେ ଦି ଜଣ?
ଆଜି କାଲି ଟିକେ ସଣ୍ଡେ, ଆମେ ବୁଲିବା ଲାଗି ଯିବୁ ତ, ଆଜି ଟିକେ ଫେସ୍ ପ୍ୟାକ୍ କରି ଲଗେଇଦେଲୁ। କାଲି ବୁଲିବାକୁ ଗଲେ ଟିକେ ଗ୍ଲୋ।
ଲୋ ବୋପା, ସାବି ଗ୍ଲୋ ଦେଖାଯିବ କାଲି। ଦେଖ, ଯୁଆଡେ ଦେଖିବ ପଛରେ ମୋ ଚୁଟି ଦେଖୁଛି।
ତାର ହେୟାର ଷ୍ଟାଇଲ କରିଥିଲି ଆମ ସୁନ୍ଦରୀର।
ମୋ ଟିକେ ଘଷି ଛାଡି ଦଉନା।
କଣ ମତେ ବୁଆ ଆଜି ମାରିଛି, ଯାଉଛି ଭୋକ ଲାଗିଲାଣି, ଖାଇବି। କଣ କରୁଛୁ ଖାଇବାକୁ?
ମୁଁ ଖାଲି ଭାତ କରିଛି, ଆଉ କିଛି କରିନି।
ଏଇ ଇଏ ହଉଛି ଆର ଭଲ ପାଇବା ଆରେ।
ଥଣ୍ଡା ଆଣି ଦେଇଛି। ଆଉ ପଦେ ଯଦି ଆଡୁ ସାଡୁ କହିବୁ, ମୋ ଥଣ୍ଡା ଫେରା।
ଫେରେଇବିନି, ଯୋଉ ମାଡ଼ ଦେଇଛୁ ସେତ ବି ଫେରା। ଲାଗିଗଲା। ମୁଁ ପୁରା ଭୁଏ ବୋଳି ଦେଇଛି।
ଲଙ୍କା ଦେଖିରେ ଗ୍ଲୋ ଦେଖାଯିବ ଆଉ।
ଭୁଏ ବୋଳି ଦେଇଛି, ନାଦିକିରି ପୁରା ବୋଳି ଦେଇଛି। ମୁଁ କହିଲି ଫାଳେ ଉତାରି ଯାଉ, ପୁରା ମାରିଲି ଆଉ।
ଘଷି ଘଷି ତ ମସାଜ କରି ସବୁ ଛଡେଇବ ନା।
ଆଉ କଣ? ଖାଲି ଗ୍ଲୋ ଦେଖାଯିବା ଦରକାର।
ଚମ ଛାଟିଦବ। ଦେଖିଲ?
କଣଟା?
ଏ କଣ? ଏ ଚୁଟି କାହାର?
କୋଉଟା?
ଏ ଚୁଟି କାହାର? ମତେ କଣ କହୁଥିଲ? କଣ କହୁଥିଲ? ମୁଁ ଚୁଟି ଜମା ପକଉନି।
ନା।
ଏ କଣ?
ସେଟା ରହ।
ଏଠି କାଇଁ ଚୁଟି ପଡିଛି?
କୋଉଠି ଚୁଟି? କାଇଁ?
ମୁଁ ତମକୁ ସେଇ କଥା କହୁଥିଲି, ମତେ କଣ କହିଲ?
କାଇଁ? ହଁ।
କଣ କହିଲ ମତେ?
ମୋର ବାଳ ପଡେନି।
ହଁ, ପଡେନି। ସେଠୁ ଇଏ କାହାର?
ଇଏ ତୋରି।
ମୋର ମୋ ଚୁଟି ଟୋଟାଲ ଏଡିକି ଏଡିକି। ଇଏ କାହାର ଚୁଟି ମୁଁ ପଚାରୁଛି। ମୁଁ ଘରେ କେବେ ବି ମୁଣ୍ଡ କୁଣ୍ଡାଇନି। ମୁଁ ଯାଇକି ସେ ପଛପଟେ ଯାଇ
ଆଉ କିଏ? ଆଉ ତୁ ଝାଡୁ କଣ ପାଇଁ ଧଇଛୁ?
ନିଅ।
ହଁ, ମୁଁ ତାକୁ ନେବି। ଦେ।
କହୁଥିଲ କଣ?
କଣ କହୁଥିଲି?
କଣ କହୁଥିଲ?
କଣ ଝାଡୁରେ କଣ ଗେଜା ଗେଜି କରୁଛୁ? ମୁଁ କଣ ମଡ ହେଇଗଲି ନା କଣ ଗେଜୁଛୁ ଖାଲି?
ନିଅ।
ତୁ ଝାଡୁରେ ଉଠେଇ ଫୁଟେଇକିରି କଣ କରୁଛୁ?
ଉଠା ଆଗେ।
ଆଉ ଉଠେଇବି ତ, ସେ ଥାଉ।
ନାଇଁ, ଉଠାଅ।
ହଁ, ଉଠେଇଲି। କାଇଁ, କୁଆଡେ ଗଲା?
ଉଠେଇବି ତ ନୁହଁ, ଉଠାଅ।
ହଁ, ଉଠେଇ, ହଉ, ଉଠେଇଦେଲି। ଆଉ କଣ? ଏଇଟା କାର?
ଉଠେଇଦେଲ ମାନେ ହାତରେ ଧରିକିରି ରହିଲ।
ଏଇଟା କାର?
କାହାର ସେ?
ଏଟା କାର?
ଦେଖୁନ, ସେ କାହାର?
ତୁ ଏମିତି କଣ ଭିଲିଆନ ଭଳିଆ ହଉଛୁ? ଆଜି ଖାଲି ମାରିବା ଉପରେ ଅଛି ସ୍ମିତା, ଖାଲି ମାରୁଛି, ଗୋଡେଇ ପଟେଇକିରି ମାରୁଛି।
ଯାଅ, କଣ ରୋଷେଇ କର, ମୁଁ ଖାଇବି।
କଣ ଖାଇବୁ ଆଜି? ତୁ ମତେ ମାଇଲୁ, ମୁଁ ତତେ ତୁ ମତେ ମାରୁଛୁ, ତୁ ମତେ ମାରୁଛୁ। ମୁଁ ଆଉ ରୋଷେଇ କରି ତ ଦେବି, ଆଉ ଶୋଇବି, କାନ୍ଦି କାନ୍ଦି ଶୋଇବି, ତାପରେ ବୁହେ କଥାବାର୍ତ୍ତା।
ବର୍ଷା ପକେଇଲାଣି।
କାଇଁ ମୁଁ ପକଉ, ମୋର କଣ ଯାଉଛି? ମୁହଁରେ ଛଡ଼ା ହେଇନି ଆଁ।
ମୁହଁରେ ମୁଁ ସେୟା କହୁଛି ବା, ଟିକେ ଘଷି ଦିଅ ଟିକେ ମୋର।
ନାଇଁ।
ହଁ।
ତୁ ମତେ ମାଇଲୁ ଝାଡୁରେ, ଧଇଛି ଝାଡୁ, ଦେଖ।
ଥଣ୍ଡା ଦେ।
ଦେଖ ଝାଡୁ, ଦେଖ ଥଣ୍ଡା।
ନା ନା, ମୋ ସ୍ପ୍ରାଇଟ୍ ଦେ। ମୁଁ 20 ଟଙ୍କା ଦେଲେ, ଯାହାକୁ ଦେଲେ ସେ ମୋ ମୁହଁରେ ଘଷିଦବ। କିଛି କଥା ନାହିଁ, ଦିଅ ମୋ 20
ଦେଖ। ଦେଖ। କଣଟା ଧଇଛି, ଦେଖ ଦେଖ, କଣଟା ଧଇଛି ଝାଡୁ।
ଦିଅ ଦିଅ, ମୋ 20 ଟଙ୍କା ଦିଅ।
ଝାଡୁ ଧଇଛି। ଝାଡୁ ଧଇଛି, ବାଡ଼େଇବ ମତେ, ମାନେ ଝାଡୁ ଧରି ବାଡ଼ଉଛି।
ତମ ବିନ୍ଦି ଗଳି ପଡିଛି ସେଠି।
ହଁ, ତାହେଲେ ମୁଁ ଗୋଟେ ନୂଆ ବିନ୍ଦି ଲଗେଇବି ଆଉ କଣ।